Hello guys, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଏଇଟା ବହୁତ ପୁରୁଣା ଭିଡ଼ିଓଟା। ମୁଁ ଯେହେତୁ ଏଡ଼ିଟିଂ କି ଅପଲୋଡ଼ କରିବା ପାଇଁ ଟାଇମ୍ ପାଉନଥିଲି, ସୋ ଟିକେ ଲେଟ୍ରେ ପକାଉଛି ଭିଡ଼ିଓଟାକୁ। ଆଉ ଦେଖିପାରୁଥିବେ, ମୁଁ ଏଇଠି ଟିକେ ସକାଳେ ପଢ଼ାପଢ଼ି କରୁଥିଲି, ଦେଖିପାରୁଥିବେ। ଆଉ ଇଏ ଏତେ ଗେହ୍ଲା ହେଉଛି, ଦେଖିପାରୁଥିବେ ସେ କେମିତି ଶୋଇଛି ମୋ ଉପରେ। ଦେଖନ୍ତୁ ସାଙ୍ଗମାନେ, କେତେ ଆରାମରେ ପୁରା ଶୋଇଯାଇଛି। ତାକୁ ଓହ୍ଲେଇଲା ବେଳକୁ ସେ ଜମା ଉଠୁନି। ତ ସାଙ୍ଗମାନେ, ମୋର ରିସେଣ୍ଟଲି ଦେହ ଖରାପ ହେଇଥିଲା, ଆପଣମାନେ ଜାଣିଥିବେ, ମୁଁ କହିଛି। ତ ଏଇଟା ସେବେକା ଭିଡ଼ିଓ, ଏଇଟା ନୂଆ ଭିଡ଼ିଓ ନୁହେଁ। ତାପରେ ମୁଁ ଏଇଠି ବ୍ରେକଫାଷ୍ଟରେ ସୁଜି ଖାଉଥିଲି। ବହୁତ ଗରମ ଅଛି, ଫୁଙ୍କି ଫୁଙ୍କିକି ଖାଉଛି, ଦେଖିପାରୁଥିବେ। ତାପରେ ବ୍ରେକଫାଷ୍ଟ ପରେ ମୁଁ ଆଉ ଟିକେ ପଢ଼ାପଢ଼ି ପାଇଁ ବସିଗଲି। ଆଉ ଇଏ ମହାଶୟକୁ ଦେଖନ୍ତୁ ସାଙ୍ଗମାନେ, ସେ ମାନେ ମୋତେ ପଢ଼ିବା ପାଇଁ ଜମା ବି ଦେଉନି। ବେଳେବେଳେ ଖାତା ଉପରେ ଉଠିକି ବସିଯାଉଛି, ବେଳେବେଳେ ଗେଲ ହେଉଛି, ବେଳେବେଳେ ମୋତେ ମାନେ ହାତରେ ଇଏ କରୁଛି। ଦେଖନ୍ତୁ ସେ କିଭଳିଆ ହେଉଛି, ତାକୁ ମୁଁ ତଳକୁ ଠେଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିଜେ ଦେଖନ୍ତୁ, ଆଉ ମୁଁ ପଢ଼ିବି କ'ଣ? ମାନେ ତାକୁ ମୁଁ ଧରୁନି ବୋଲି ସେ ମୋ ଖାତା ଉପରେ ବସିଯାଇଛି। ତାପରେ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 2ଟା ହେଇଗଲାଣି। ଆଉ ଆମେ ମାନେ ଭାତ ଖାଇବୁ ବୋଲିକି ମୁଁ ମୋ ସ୍ୱାମୀଙ୍କୁ କହିଲି, ଯାଅ ଟିକେ ଲଙ୍କା ତୋଳି ଆଣିବ ବାଡ଼ିରୁ। ଆଉ ଖରାଦିନ ଆପଣମାନେ ଜାଣିଥିବେ, ମୋତେ ତ ଖରାଦିନ ପଖାଳ ଖାଇବାକୁ ହିଁ ଭଲ ଲାଗେ। ଆଳୁ ଭଜା ଆଉ ଶାଗ ଭଜା ଏଭଳିଆ ତରକାରୀ ଠିକ୍ ଥିଲେ ଖରାଦିନ ପଖାଳ ସହିତ ମଜା ଆସିଯିବ। ତ ସେଥିପାଇଁ ମୁଁ କହୁଛି ମୋ ସ୍ୱାମୀଙ୍କୁ, ଯାଅ ଲଙ୍କା ତୋଳି ଆଣିବ। ଆଉ ଆଜି ଆମର ତରକାରୀରେ ହେଇଥିଲା ଆଳୁ ଭଜା ଆଉ ଶାଗ ଆଉ ପଖାଳ ଭାତ। ତ ସେ ସେଥିପାଇଁ ତୋଳୁଛନ୍ତି। ଆଉ ଦେଖିପାରୁଥିବେ, ଛୋଟ ଛୋଟ ବାଇଗଣ ବି ଫଳିଛି ଏପଟେ। ମାନେ ଏତେ ଜୋରେ ଖରା ହେଉଛି ଯେ ମାନେ ଗଛ ଗୁଡ଼ା ପୁରା ଝାଉଁଳି ଯାଉଛି। ଆଉ ଆମେ ଖାଇସାରିବା ପରେ ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କୁ ଦେଖେଇ ଦେଉଛି ଟିକେ ଯେ ସେ ବାସନ ମାଜୁଛନ୍ତି। ସବୁଥିରେ ମୋତେ ସେ ସାହାଯ୍ୟ କରନ୍ତି। ତ କେଉଁମାନଙ୍କ ସ୍ୱାମୀ ଏମିତି ସପୋର୍ଟିଭ୍, ମୋତେ କମେଣ୍ଟରେ ନିହାତି କହିବେ। ଏଇଟା କମନ୍ ଜିନିଷ ଯେ ସବୁ ପୁଅମାନେ କରନ୍ତିନି, କିନ୍ତୁ ଅଧିକାଂଶ କରନ୍ତି। କିନ୍ତୁ ମୋ ସ୍ୱାମୀ ବହୁତ ସପୋର୍ଟିଭ୍, ମୁଁ ସବୁ ଭିଡ଼ିଓରେ ହିଁ କୁହେ। ଆଉ ସେ ସବୁ ଜିନିଷରେ ମୋତେ ବହୁତ ସପୋର୍ଟ କରନ୍ତି। ତ ମୁଁ ଟିକେ ଲୁଚି ଲୁଚି ଭିଡ଼ିଓ ବନେଇ ଦେଉଥିଲି, ସିଏ ଦେଖିଦେଲାଣି। ଆଉ ଦେଖିପାରୁଥିବେ, ଏପଟେ ଆମର ଛେଳି ଛୁଆ, ଆଉ ଖରା ବି ହେଉଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ମୂଲିଆମାନଙ୍କୁ ଦେଖେଇବି। 2 ଦିନ ହେଲାଣି ଆମେ ମୂଲିଆ କରିଛୁ, ସେମାନେ କ'ଣ କାମ କରୁଛନ୍ତି ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଆମ ଘର ପାଖର ଗୋଟେ ଗଡ଼ିଆ ଖୋଳା ହେଇଥିଲା, ଆଉ ସେଇଟା ଅଲରେଡ଼ି ପୋତି ବି ହେଇଯାଇଛି। ଆଉ ଖରାଦିନ ବୋଲି ପାଣି ନାହିଁ, କିନ୍ତୁ ବର୍ଷା ଦିନ ରୁହେ। ଏଇଠି ଆମର ଗାଧେଇବାର ଜାଗା। ଯେହେତୁ ଆମର ବାଥରୁମ୍ ଫାଥରୁମ୍ ସେମିତି କିଛି ନାହିଁ, କୂଅ ବାଡ଼ି ଭିତରେ ଅଛି, ଆଉ ସୁବିଧା ବି ସେମିତି କିଛି ନାହିଁ, ମାନେ ଏତେ ବଡ଼ ବାଡ଼ି ବି ନାହିଁ ଆମର। ତ ଆମେ ବାହାରେ ପଟେ ଗାଧଉଛୁ। ଆଉ ଏଇଠି ଆମେ ମୂଲିଆମାନଙ୍କୁ ଲଗେଇ ଦେଇଛୁ, ଦେଖିପାରୁଥିବେ। ଆଉ ଏଇ ଭିଡ଼ିଓଟା ମୁଁ ସୁଟ୍ କରୁନି, ମୋ ହଜବେଣ୍ଡ ସୁଟ୍ କରୁଛନ୍ତି, କାହିଁକି ନା ସେଠି ମୋ ଦେଢ଼ଶୁର ମାନେ ଥିଲେ ତ ଭଲ ଲାଗିବନି। ତ ମୁଁ ମୋ ସ୍ୱାମୀକୁ କହିଲି, ଯାଅ ତୁମେ ଦେଖି ଆସିବ କେତେ କାଠ ଚିରିଲାଣି, ଆଉ ଭିଡ଼ିଓ ବି ଟିକେ କରିଦେବ। ଆଉ ଜାଣିଥିବେ ଆପଣମାନେ, ସିଏ ତ ଟିକେ ଲାଜକୁଳିଆ, ଆଉ ଏମିତି ଯେମିତି ସେମିତି ସିଏ କରିଦେଇଥାଏ। କେମିତି ମାନେ ଭିଡ଼ିଓ କଲେ ଭଲ, ମାନେ ଭ୍ୟୁଜ୍ ମାନଙ୍କୁ ଭଲ ଲାଗିବ, ସେ ଟୋଟାଲି ଜାଣନ୍ତିନି ନା ଲାଜ କରନ୍ତି, ମୋତେ ତ କିଛି ବୁଝା ପଡ଼େନି ତାଙ୍କ କଥା। ମାନେ ତାକୁ ଟିକେ ଖରାପ ଲାଗେ ଭିଡ଼ିଓ ବନେଇବା, ଫଟୋ ଉଠେଇବା ଏସବୁ ସୋସିଆଲ ମିଡ଼ିଆରେ। ତ ହେଲେ ବି ମୁଁ ତାଙ୍କୁ କହିଲି, ଯାଅ ଟିକେ ହେଲେ ବି ମାନେ ଭିଡ଼ିଓ କରିକି ଆଣିବ, ମୋ ସାଙ୍ଗମାନଙ୍କୁ ଦେଖେଇଦେବି। ଯେହେତୁ ମୁଁ ଯାଇପାରୁନି ସେଇଠି, ଭିଡ଼ିଓ କରିପାରୁନି, ସେମାନେ ନହେଲେ ଖରାପ ଭାବିବେ, ତାର ବୋହୂଟା କ୍ୟାମେରା ଧରିକି ବୁଲୁଛି। ଗାଁର କଥା ତ ଜାଣିଥିବେ, ଆଉ କ'ଣ କହିବି। ତ ସାଙ୍ଗମାନେ, ଏଇଟା କୁସୁମ ଗଛର କାଠ। ଯେହେତୁ ବହୁତ ଗଣ୍ଠି ଗଣ୍ଠି ଥିଲା, ମାନେ ସେଥିପାଇଁ ଆମେ ମାନେ ମୂଲିଆ ଲଗେଇ ଦେଇଛି 4-5 ଜଣଙ୍କୁ। ଆଉ ଦେଖିପାରୁଥିବେ କେତେ ଗଣ୍ଠି ଗଣ୍ଠି, ବଡ଼ ବଡ଼ ଯେଗୁଡ଼ା ଗଣ୍ଡି ଥିଲା ନା, ସେଠୁ ସେଗୁଡ଼ାକ ଚିରି ଦେଇକି ଆମେ ବାଡ଼ି ଭିତରକୁ ପଶେଇ ଦେଇଛୁ, କାହିଁକିନା ଏଇଟା ଲୋକର ବିଲରେ ପଡ଼ିଛି ନା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏତିକି କାଠ ଚିରା ହେଇଥିଲା ନା ବାହାରେ, ସେଗୁଡ଼ା ଆମେ ବାଡ଼ି ଭିତରକୁ ପଶେଇ ଦେଇଛୁ।
ଆଉ ଏମିତି ଥାକ ଥାକ କରିକି ଆମେ ରଖିଦେବୁ, ଯେହେତୁ ଆଗକୁ ମାନେ ବର୍ଷା ଦିନ ଆସୁଛି, 2-3 ମାସ ଯେମିତି ଆମେ ଚଳିପାରିବୁ, ସେଇ ହିସାବରେ ଆମେ କାଠ ଚିରିକି ଶୁଖେଇ ଦେଇକି ଆମେ ଥାକ କରିକି ରଖିଦେବୁ। ଆଉ ବର୍ଷା ଦିନ ପାଇଁ ମାନେ ଏଇଠି ପଲିଥିନରେ ଗୋଟେ ଘର ଗୋଟେ କରିଦେବା ସେଠି, ମାନେ ନ ଭିଜିବା ପାଇଁ। ଆଉ ଆମର ତ ଗ୍ୟାସ୍ ଫ୍ୟାସ୍ ସେମିତି କିଛି ସୁବିଧା ନାହିଁ, ତ କାଠରେ ରୋଷେଇ ହେବ। ଆଉ ଦେଖିପାରୁଥିବେ, ଏତେ ଗୁଡ଼ା ଆହୁରି ବାହାରେ ଅଛି, ଅଣା ହେଇନି, ମାନେ ଏଗୁଡ଼ା ବର୍ଷା ଦିନ ପାଇଁ। ତ ଦେଖିଲେ ତ ସାଙ୍ଗମାନେ, ମୁଁ ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି ଟିକେ କମେଣ୍ଟ ନିହାତି କୁହନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ, ଆଉ ସପୋର୍ଟ ବି ମୋତେ କରନ୍ତୁ।